ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ହୋଲିର ଲାଇଭ୍ ଦୃଶ୍ୟ ଦେଖାଉଛୁ। ଆଗକୁ ମଧ୍ୟ ଏ ସିଲସିଲା ଜାରି ରହିବ, କିନ୍ତୁ ଯେମିତିକି ବ୍ରେକ୍ ପୂର୍ବରୁ ମୁଁ କହିଥିଲି ଯେ ଇପ୍ସିତାଙ୍କ ମୁହଁରୁ ଗୀତଟା ଏପର୍ଯ୍ୟନ୍ତ ବାକି ଅଛି। ଇପ୍ସିତା, ଆଉ ଅପେକ୍ଷା କରାନ୍ତୁନି।
ଠିକ ଅଛି। अंग से अंग मिलाना सजन हमें ऐसे रंग लगाना, अंग से अंग मिलाना सजन हमें ऐसे रंग लगाना, गालों से यूं गाल लगा के, नैनों से यूं नैन मिला के, गालों से यूं गाल लगा के, नैनों से यूं नैन मिला के, होली आज मनाना सजन हमें ऐसे रंग लगाना, हो अंग से अंग मिलाना सजन हमें ऐसे रंग लगाना।
ବହୁତ ହି ବଢ଼ିଆ ବିଭୁ, ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ଖାଲି କହିଲେ କ'ଣ ହବ? ଯେମିତିକି ଏବେ ଯଦି ଦେଖିବା ଏବେକା ସିଚୁଏସନ୍ ଯାହା ପଲିଟିକ୍ସରେ ବିଶେଷ କରିକି, ଯେ ଏଥର ଯେତିକି ନେତା ରଙ୍ଗ ବଦଳେଇଛନ୍ତି, କିଏ ଗେରୁଆରୁ ସବୁଜ ହେଇଛି ତ କିଏ ସବୁଜରୁ ଗେରୁଆ ହେଇଛି, ତା ଉପରେ ବି ମୁଁ ଭାବୁଛି ନିଶ୍ଚୟ ବିଭୁ ମିଶ୍ର ପଲିଟିକାଲ ସର୍କସର ଷ୍ଟାର କେବେ ବି ଛାଡ଼ି ନଥିବେ, ବ୍ୟଙ୍ଗ କବି ଥିବ ନିଶ୍ଚୟ କବିତା।
ହୁଁ ହୁଁ ସାଙ୍ଗେ ସାଙ୍ଗେ କରିଦେବା ଆଉ।
ଓକେ।
अंग से अंग लगाना କହୁଥିଲେ।
ଆଜ୍ଞା।
ହଁ, କଭି ନେଳି ପୁଣି କାହାର ଗେରୁଆ, ଏବେ ତ ରଙ୍ଗ ଲଗାନା। ନେଳିଆ ଦେହରେ ଗେରୁଆ ଲାଗୁଛି, ଏବେ ଯେ ରଙ୍ଗ ଲଗାନା। ଟିକେଟ ବାଣ୍ଟିବା ସରିବାଟା ହଉ, ତେବେ ଜଣାଯିବ ଭାଇନା। ଯେଉଁମାନେ ଟିକେଟଟା ବଣ୍ଟନ ହେବା ପୂର୍ବରୁ ବର୍ତ୍ତମାନ ରଙ୍ଗ ବଦଳି ପାରୁନି, ଯେଉଁମାନଙ୍କ ଟିକେଟରେ ମିଳୁନି ଟିକେଟ, ତ ଧୀରେ ଧୀରେ ତାଙ୍କ ଯେଉଁମାନେ ଥିଲେ ଗେରୁଆ ସେମାନେ ଅଲଗା କ'ଣ ହେଇଯାଉଛି।
ହୁଁ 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 କିନ୍ତୁ ଆହୁରି ମାନେ ଫେଜ୍ ଘୋଷଣା ସବୁ ଦଳର ବାକି ଅଛି, ଏ ରଙ୍ଗ ବଦଳ ଆହୁରି ବି ଜାରି ରହିବ ଆପଣ ଭାବୁଛନ୍ତି?
ହୁଁ, ନିହାତି ନିହାତି। ରଙ୍ଗ ବଦଳିବ ଖାଲି ନାଟା ଥରେ ଡିକ୍ଲାର ହଉ, ରଙ୍ଗ ବଦଳିବ ଖାଲି ନାଟା ଥରେ ଡିକ୍ଲାର ହଉ। ଏୟାରପୋର୍ଟରୁ କିଛି ହୋ, ଏୟାରପୋର୍ଟରୁ କିଛି ଆସି ଆମ ରାମ ମନ୍ଦିରରେ ମିଶିଯିବେ ବୋଲି ଏବେ ଜଣାଯାଉଛି, ଆଉ ଜଣା ପଡ଼ିଲାଣି ମଧ୍ୟ।
ଓକେ, ଦେଖାଯାଉ ଆଗକୁ ପଲିଟିକାଲ ପାଣିପାଗ କ'ଣ ହେଉଛି, ଆପଣଙ୍କ କବିତା ହିସାବରେ ଯାଉଛି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଯାଉଛି, ଆଗକୁ କ'ଣ ହେଉଛି ଦେଖିବା ଆମେ। ବିଭୁ, ଆସିବି, ଆହୁରି କଥା ହେବା, ଇପ୍ସିତା ଆହୁରି ବି କଥା ହେବା। ତା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଆଉ ଟିକେ ହୋଲିର ମାହୋଲ କେମିତି ରହିଛି ଜାଣିବା। ଆମ ପ୍ରତିନିଧି ଆଲୋକ ମହାନ୍ତି ସିଧାସଳଖ ରହିଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି? ଗୋଟିଏ ପଟେ ତ ସାଧାରଣ ଲୋକମାନେ ହୋଲିରେ ବେଶ ଏନ୍ଜୟ କରୁଛନ୍ତି, କିନ୍ତୁ ତା ବାଦ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ରାଜନେତା ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନେ କେମିତି ଆଜିର ହୋଲି ପର୍ବରେ ନିଜକୁ ସାମିଲ କରିଛନ୍ତି?
ହଁ, ନିହାତି ଭାବେ ଆପଣ ଦେଖୁଛନ୍ତି ହୋଲି ହେଉଛି ଗୋଟେ ଗଣପର୍ବ, ତେଣୁ ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହେବା ପାଇଁ ଚାହାନ୍ତି। ବିଭିନ୍ନ ପ୍ରକାର ରଙ୍ଗ ପରସ୍ପରକୁ ଲଗେଇ ସେମାନେ ଆଲିଙ୍ଗନ କରିଥାନ୍ତି ଏବଂ ଏହାଦ୍ୱାରା ଗୋଟେ ଭାଇଚାରାର ମଧ୍ୟ ବଢ଼ିଥାଏ। ତେଣୁ ନିହାତି ଭାବରେ ଏଠି ଶତ୍ରୁ ବି ମିତ୍ର ହୁଏ ଏବଂ ମିତ୍ର ବି ଆହୁରି ପରମ ମିତ୍ର ହୁଏ। ତେଣୁ ନିହାତି ଭାବରେ ହୋଲି ହେଉଛି ଗଣପର୍ବ ଏବଂ ଭାଇଚାରାର ପର୍ବ, ତେଣୁ ତାକୁ ସମସ୍ତେ ଏକାଠି କରି ମନେଇଥାନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ଆବାଳ ବନିତା ସମସ୍ତେ, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି। ତେବେ ଆପଣ ଦେଖିବେ କିଛି ଏମିତି କିଛି ବ୍ୟକ୍ତି ଥାନ୍ତି ଯେଉଁମାନେ ଶୃଙ୍ଖଳିତ ଭାବରେ କିନ୍ତୁ ହୋଲିକୁ ପାଳିଥାନ୍ତି। ତାଙ୍କ ପାଇଁ ପର୍ବ ବି ସେତିକି ମାଇନେ ରଖେ। କାରଣ ଆମେ ଦେଖିଛୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା, ତାଙ୍କ ଘରେ ମଧ୍ୟ ସେ ହୋଲି ପାଳନ କରିଥିଲେ। ତାଙ୍କର ଡିପାର୍ଟମେଣ୍ଟର ଷ୍ଟାଫ୍ ତାଙ୍କ ଘରକୁ ଯାଇ ତାଙ୍କୁ ରଙ୍ଗ ଲଗେଇଥିଲେ ଏବଂ ସେ ହୋଲିର ଶୁଭକାମନା ମଧ୍ୟ ସେ ଜଣାଇଥିଲେ ତାଙ୍କ ଷ୍ଟାଫ୍ ମାନଙ୍କୁ। ତା ସହିତ ସେ ମଧ୍ୟ ମିଠା ଏବଂ ଅନ୍ୟ ସବୁ ଜିନିଷ ଦେଇ ତାଙ୍କୁ ମଧ୍ୟ ଶୁଭେଚ୍ଛା, ହୋଲିର ଶୁଭେଚ୍ଛା ଦେଇଥିଲେ। ତେଣୁ ତାଙ୍କର ଗୋଟେ କଥା କି ପୋଲିସ ସମୟ ପାଏନି, କିନ୍ତୁ ତା ସତ୍ତ୍ୱେ ବି ପୋଲିସ ଯେତିକି ସମୟ ପାଏ ତାରି ଭିତରେ ଶୃଙ୍ଖଳିତ ଭାବରେ ପ୍ରତ୍ୟେକଟି ପର୍ବକୁ ସେ ପାଳନ କରିଥାନ୍ତି। ତେଣୁ ହୋଲି ହେଉଛି ଗୋଟେ ରଙ୍ଗର ପର୍ବ, ଗଣପର୍ବ। ତେଣୁ ତାକୁ ସମସ୍ତେ ଖୁସିରେ ଆଲିଙ୍ଗନରେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ରାମ ମନ୍ଦିର ପାଖରେ, ଯୋଉଠି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ହୋଲି ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ କେମିତି ସମସ୍ତେ ଖୁସିରେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଆମେ ନିହାତି ଭାବରେ ଯିବା, କିଛି ପ୍ରତିକ୍ରିୟା ରଖିବା, କିଛି ପ୍ରତିକ୍ରିୟା ନେବା। କେମିତି ଆପଣ ହୋଲି ବନଉଛନ୍ତି?
ମସ୍ତ ମସ୍ତ ମସ୍ତ।
କଣ କେମିତି ରଙ୍ଗ ଦେଇ ନାଚ ନା କେମିତି
ବହୁତ ମସ୍ତି କରୁଛୁ, ବହୁତ ଡ୍ୟାନ୍ସ କରୁଛୁ, ସେଲିବ୍ରେସନ ହଉଛି, ରିଲେଟିଭ ଅଛନ୍ତି, ଫ୍ରେଣ୍ଡ ମାନେ ଅଛନ୍ତି,
ଫୁଲ ଏନ୍ଜୟ? ହୋଲି କାହିଁକି ଏତେ ସ୍ପେଶାଲ ସମସ୍ତଙ୍କ
ଏନ୍ଜୟ କରୁଛୁ। ଅବଭିୟସଲି ହୋଲି ରଙ୍ଗର ସାଙ୍ଗମାନେ ବନ୍ଧୁ ମିଳନ କରୁଛି, ସାଙ୍ଗମାନେ ଅଛି, ରାଗ ରୁଷା ସବୁ ପଛରେ ଛାଡ଼ିକି ଦୋସ୍ତି ଦୁଶ୍ମନ ସମସ୍ତେ ରଙ୍ଗ ଲାଗି ମସ୍ତି କରୁଛୁ।
ପାଇଁ? ହୋଲି କେତେ ମାଇନେ
ପୁରା full 100 to 100%, no problem, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ।
କାହିଁ ଲୋକ ସମସ୍ତେ ରଙ୍ଗୀନ କଣ ପାଇଁ ହେଇଯାନ୍ତି? ମିଜାଜ ବି ରଙ୍ଗୀନ ହେଇଯାଏ।
ଓବିୟସଲି ହୋଲିରେ ହିଁ ତ ସମସ୍ତେ ରଙ୍ଗୀନ ହେବେ ନା, ତ ଏଠି ଓନ୍ଲି ଏନ୍ଜୟ ହିଁ ଏନ୍ଜୟମେଣ୍ଟ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଆପଣ ଦେଖୁଛନ୍ତି କୋଭଳି ଭାବରେ ଲୋକ ଏନ୍ଜୟ କରୁଛନ୍ତି, ଗୀତର ତାଳେ ତାଳେ ସେମାନେ ମଉଜ ମନାଉଛନ୍ତି ଏବଂ ହସ ଖୁସିରେ ସମସ୍ତେ ଆନନ୍ଦ ପାଳନ କରୁଛନ୍ତି।
ଭୁଲି ଯାଆନ୍ତୁ, ହୋଲି ଖେଳନ୍ତୁ।
ଆମେ ଯିବା, କିଛି ପ୍ରତିକ୍ରିୟା ରଖିବା। ହୋଲି କାହିଁ, ହୋଲି କଣ ପାଇଁ ଏତେ ସ୍ପେଶାଲ, କାହିଁକି ମନ ରଙ୍ଗୀନ ହେଇଯାଏ?
ହୋଲି ହଉଛି ହୋଲିରେ ସବୁ ଭୁଲି ଯାଆନ୍ତୁ, ହୋଲି ଖେଳନ୍ତୁ, ରାଗ ଅଭିମାନ ସବୁ ଭୁଲି ଯାଆନ୍ତୁ, ସବୁ ଭୁଲି ଯାଆନ୍ତୁ। ହୋଲି ହଉଛି ଆମ ଭିତରେ ଏକତାର ଗୋଟେ ସୂତ୍ର, ଏକତାର ସୂତ୍ର। ହୋଲି ଖେଳନ୍ତୁ, ସବୁ ଭୁଲି ଯାଆନ୍ତୁ।
ଆଉ ଗୋଟେ କଥା ହେଲା, ଏଠି କଣ ଛୋଟ ବଡ ସମସ୍ତେ ସମାନ ହେଇଯାଏ?
ଏଠି ସମସ୍ତେ ସମାନ, ଏଠି ଛୋଟ ନାହିଁ, ବଡ଼ ନାହିଁ, ଜାତି ନାହିଁ, ଧର୍ମ ନାହିଁ, କିଛି ନାହିଁ, ଜାତି ଧର୍ମ କିଛି ନାହିଁ, ସମସ୍ତେ ଖେଳନ୍ତୁ ଏଠି।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ହୋଲି ପାଳନ କରୁଛନ୍ତି। ଏଠି ଷ୍ଟେଜ ଉପରେ ହୋଲିର ଗୀତ ଲାଗିଛି, ସ୍ୱତନ୍ତ୍ର ହିନ୍ଦୀ ଗୀତ ଲାଗିଛି ଏବଂ ତାର ଭିତରେ ସେମାନେ ନାଚି ଉଠୁଛନ୍ତି। ଏବଂ ଏଠି ଦହି ହାଣ୍ଡିର ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ରତା ହେଉଛି, ଦହି ହାଣ୍ଡିର ବ୍ୟବସ୍ଥା ରଖିଛି ଏବଂ ଦହି ହାଣ୍ଡି ମାଧ୍ୟମ ମଧ୍ୟ ଏଠି ଭଙ୍ଗାଯିବ। ତେଣୁ ହୋଲି ଗୋଟେ ଆନନ୍ଦର ପର୍ବ, ରଙ୍ଗର ପର୍ବ, ଭାଇଚାରାର ପର୍ବ ଏବଂ ଏ ପର୍ବକୁ ସମସ୍ତେ ଖୁସିରେ ଆନନ୍ଦରେ ଉପଭୋଗ କରୁଛନ୍ତି ଏବଂ ଭରପୁର ମଜା ଉଠାଉଛନ୍ତି। ପରସ୍ପରକୁ ରଙ୍ଗ ଦେଇ, ମିଠା ଖୁଆଇ, ଆଲିଙ୍ଗନ କରି ହୋଲି ପର୍ବକୁ ପାଳନ କରୁଛନ୍ତି।
ନିହାତି ଆଲୋକ, ଆମେ ଦେଖିପାରୁଛୁ ସମସ୍ତେ ବେଶ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି। ଆପଣ ବି ଏନ୍ଜୟ କରନ୍ତୁ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଆମକୁ ସିଧାସଳଖ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ବର୍ତ୍ତମାନ ହୋଲି ଉତ୍ସବ ବେଶ ଧୁମଧାମରେ ଆୟୋଜନ ଚାଲିଛି, କରାଯାଉଛି। ଇପ୍ସିତା, ଆପଣ ଯେମିତିକି କିଛି ସମୟ ପୂର୍ବରୁ ପିଲାଦିନର ସ୍ମୃତିକୁ ମନେ ପକାଉଥିଲେ, ସେମିତି ହୋଲିକୁ ନେଇକି ଆପଣଙ୍କର ବହୁତ ମାନେ ସ୍ମୃତି ବି ଥିବ, ତାକୁ ନେଇକି କିଛି ଗୀତ ଅଛି ଯଦି?
ତାକୁ ନେଇକି ଗୀତ, ହଁ, ସ୍ମୃତି କ'ଣ, ଏଇ ତ ଷ୍ଟେଜରେ ପରଫର୍ମାନ୍ସ ଟାଇମ୍ରେ। ଆଉ ଆଚ୍ଛା, ଯେଉଁଟା ସବୁଠୁ ପପୁଲାର ଗୀତ, ଯେଉଁଟା ଆଜିକା ଡେଟ୍ରେ ସମସ୍ତେ ଶୁଣିଲେ ଡାନ୍ସ କରିବା ଷ୍ଟାର୍ଟ କରନ୍ତି, ମୁଁ ସେଇ ଗୀତଟା ଗାଉଛି। ହଁ।
ଓକେ।
इतना मजा क्यों आ रहा है, तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने पिलाया, तेरी जुल्मी हाथ गवा भी हो गई, तू तो हर ताले की आज चाबी हो गई, तो बलम पिचकारी जो तूने मुझे मारी, तो सीधी साधी छोरी शराबी हो गई। हाँ, जीन्स पहन के जो तूने मारा ठुमका, तो लट्टू पड़ोसन के भाभी हो गई। बलम पिचकारी जो तूने मुझे मारी, तो सीधी साधी छोरी शराबी हो गई। हाँ, जीन्स पहन के जो तूने मारा ठुमका, तो लट्टू पड़ोसन के भाभी हो गई।
ଓକେ, ବହୁତ ହି ବଢ଼ିଆ। ମାନେ ଆଗରୁ ଯେଉଁ ହୋଲି ଖେଳ ଥିଲା କେବଳ ରଙ୍ଗ ବୋଳାବୋଳି ଚାଲିଥିଲା, ଏବେ କିନ୍ତୁ ଡାନ୍ସ, ରେନ୍ ଡାନ୍ସ ଏସବୁ କିଛି ବହୁତ ଚେଞ୍ଜେସ୍ ଆସିଛି, କିନ୍ତୁ ତା ଭିତରେ ବି ଆମ ପରମ୍ପରାର ଝଲକ ଆମେ ଦେଖିବାକୁ ପାଉଛନ୍ତି।
ହଁ, ସବୁ ସବୁ।
ବିଭୁ, ଯେମିତି ଆମେ ଦେଖୁଥିଲେ ବହୁତ ସ୍ଥାନରେ ଦହି ହାଣ୍ଡି ଭଙ୍ଗାର ବି ପରମ୍ପରା କରାଯାଉଛି। ଏ ଦହି ହାଣ୍ଡିରେ ଆପଣ କେବେ ସାମିଲ ହେଇଛନ୍ତି? କାହିଁକିନା ପୁଅମାନେ ହିଁ ତା ଉପରେ ତା ଉପରେ ପିରାମିଡ ହେଇକି ଦହି ଭାଙ୍ଗନ୍ତି। ଆପଣ କେବେ ସେ ପିରାମିଡରେ ସାମିଲ ହେଇଛନ୍ତି?
ମୁଁ ବହୁତ ଥର ସାମିଲ ହେଇଛି।
ହଁ।
ଦହି ହାଣ୍ଡି ଭଙ୍ଗାଟା ଆକ୍ଚୁଆଲି ଏଇଟା ଦ୍ୱାପର ଯୁଗରୁ ଆସିଛି।
ହୁଁ।
ହୋଲିଟା ଆମର ସତ୍ୟ ଯୁଗରୁ ଅଛି ଯେ ଯେତେବେଳେ ପ୍ରହ୍ଲାଦକୁ ଜଳାଇବା ପାଇଁ ଚାହିଁଲେ ତାଙ୍କ ବାପା ହିରଣ୍ୟକଶ୍ୟପ, ତ ସେତେବେଳେ ହୋଲିକା ଯିଏ ଥିଲେ ହିରଣ୍ୟକଶ୍ୟପଙ୍କ ଭଉଣୀ, ତାଙ୍କୁ ମିଳିଥିଲା ବର ଯେ ସେ ନିଆଁରେ ପୋଡ଼ିବେ ନାହିଁ।
ହଁ। ହୁଁ। ପୋଡ଼ିବେନି, ହଁ।
ତେଣୁ ସେ ଯେତେବେଳେ ପ୍ରହ୍ଲାଦକୁ ଧରିକି ନିଆଁ ଭିତରକୁ ପଶିଗଲେ, ଯେହେତୁ ଅନ୍ୟାୟର ସାଥ ଦେଇଥିଲେ, ସେ ବର ତାଙ୍କର କାମ ଦେଇନଥିଲା, ସେ ପୋଡ଼ି ଯାଇଥିଲେ।
ହୁଁ।
ଯେଉଁଥିପାଇଁ ହୋଲିରେ ଆମେ ହୋଲିକା ଦହନ କରୁ।
ଆଉ ଯେଉଁ ଦହି ହାଣ୍ଡିଟା ଭାଙ୍ଗୁ ଯେତେବେଳେ।
ଓକେ, ଦହିହାଣ୍ଡି କାହିଁକି ଭଙ୍ଗାଯାଏ ଆମେ ଜାଣିବା, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ ସମସ୍ତଙ୍କୁ, ଆପଣଙ୍କଠୁ ହିଁ ଜାଣିବି। କିନ୍ତୁ ତା ପୂର୍ବରୁ ବାଲେଶ୍ୱରରେ କେମିତି ଚାଲିଛି ହୋଲି ଉତ୍ସବ ପାଳନ, ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ରହିଛନ୍ତି। ରଶ୍ମିରଞ୍ଜନ, ଆପଣ ପୁରା ସକାଳୁ ବାଲେଶ୍ୱରର ରଙ୍ଗୀନ ଚିତ୍ର ଦେଖାଉଛନ୍ତି। ସେ ବିଭିନ୍ନ କ୍ଲବ ହଉ, ଅନୁଷ୍ଠାନ ହଉ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ହୋଲି ପର୍ବରେ ନିଜକୁ ସାମିଲ କରିଛନ୍ତି। ଆଉ କୋଉଠି କୋଉଠି ଆପଣ ହୋଲିରେ ଭିନ୍ନ ଦୃଶ୍ୟ ଦେଖିବାକୁ ପାଉଛନ୍ତି? ଯେହେତୁ ନିର୍ବାଚନର ବର୍ଷ ବି, କୋଉଠି କୋଉଠି ଆଉ ସେମିତି ଭିନ୍ନ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ପୂଜା, ଏ ହୋଲିରେ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରେମ ଏବଂ ଭାଇଚାରାର ପର୍ବ ଏବଂ ଗଣପର୍ବ ବୋଲି କୁହାଯାଏ ହୋଲି। ତେବେ ଫଗୁଣ ମାସରେ ଏ ଯେଉଁ ହୋଲି ପର୍ବକୁ କିଭଳି ଭାବରେ ଧୁମଧାମରେ ପାଳନ କରାଯାଉଛି, ଗାଁ ଠାରୁ ପୁର ଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଅର୍ଥାତ୍ ସହର ପର୍ଯ୍ୟନ୍ତ ସବୁଆଡ଼େ ହୋଲିର ମାହୋଲକୁ ବେଶ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ଯେ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ନିର୍ବାଚନୀ ବର୍ଷ। ଏ ନିର୍ବାଚନୀ ବର୍ଷରେ ନିର୍ବାଚନୀ ତାତି ସାଙ୍ଗରେ ହୋଲିର ଯେଉଁ ମଜା ଏବଂ ହୋଲିର ତାତି ମଧ୍ୟ କହିଲେ ଗୋଟେ ପ୍ରକାର କିଛି ଭୁଲ ହେବ ନାହିଁ, ତା ବର୍ତ୍ତମାନ ବଢ଼ିଯାଇଛି। ତେବେ ଆମେ ଅଛୁ ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ, ଯିଏକି ବାଲେଶ୍ୱର ସଦର ବିଧାୟକ, ତାଙ୍କ ଯେଉଁ ଗହଣରେ ଯେଉଁ ସାଥୀମାନେ ଅଛନ୍ତି ସେମାନେ ହୋଲି ପର୍ବକୁ କେତେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆପଣ ଦେଖିପାରୁଥିବେ। ପରସ୍ପରକୁ ଅବିର ବୋଳି ଏବଂ ଯେଉଁ ଭାଇଚାରାର ପର୍ବ ବାଣ୍ଟିଛନ୍ତି। ତେବେ ହୋଲିକୁ ଯେଉଁ ହାପି ହୋଲି, ହୋଲିକୁ ସେଲିବ୍ରେସନ କରୁଛନ୍ତି ସେମାନେ। ତେବେ ଜୀବନ ପ୍ରଦୀପ ଦାସ ଯିଏକି ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ସାଥୀମାନଙ୍କ ସହିତ ସେ ହୋଲି ପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ହୋଲି ପର୍ବକୁ କେତେ ରଙ୍ଗୀନମୟ କରିଦେଇଛନ୍ତି। ବର୍ତ୍ତମାନ ଇଏ ହେଉଛି ନିର୍ବାଚନୀ ବର୍ଷ, ଆ ଦେହରେ ମଧ୍ୟ ଆମେ ଦେଖୁଛୁ ଯେ ଆପଣ ହୋଲିକୁ ମଧ୍ୟ ମିସ୍ କରିବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି।
ନାଇଁ, ହୋଲି ହେଉଛି ଗୋଟେ ରଙ୍ଗର ପର୍ବ। ହୋଲି ଆମେ ସମସ୍ତେ ପୁରା ଦେଶରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ପର୍ବକୁ ଅପେକ୍ଷା କରିଥାନ୍ତି ଯେ ହେଉଛି ରଙ୍ଗର ପର୍ବ। ହୋଲି ଖେଳିବା, ପରସ୍ପର ସହିତ ସୁଖ ଶାନ୍ତି କରିବା ଏବଂ ଯାହା ଦ୍ୱେଷ ବିଦ୍ୱେଷ ରାଗ ଅଛି ତାକୁ ସବୁ ଭୁଲିକି ରଙ୍ଗରେ ସମସ୍ତେ ନିମଜ୍ଜିତ ହେଇଯିବା, ଏଇଟା ହେଉଛି ହୋଲିର ମହତ୍ତ୍ୱ। ତେଣୁ ବାଲେଶ୍ୱରରେ ଆପଣ ହୋଲିର ନିଆରା ପରମ୍ପରା ବାଲେଶ୍ୱରରେ ରହିଛି। ଆମେ ଏଠି ପ୍ରତ୍ୟେକ ବର୍ଷ ଏମିତି ହୋଲି ମନାଉଛୁ। ପୁରା ନିର୍ବାଚନ ମଣ୍ଡଳୀରୁ ବାହାରୁ ସମସ୍ତେ ନିର୍ବାଚନ ପ୍ରତିନିଧିଠୁ ଆରମ୍ଭ କରିକି ସାଧାରଣ ଲୋକ ମଧ୍ୟ ଏଠିକି ଆସନ୍ତି। ଆମେ ହୋଲି
ଆକୁ ମନ ଭରି ଉପଭୋଗ କରୁଛନ୍ତି। କିନ୍ତୁ ମୋ ସହିତ ଜଣେ ଛୋଟ ପିଲା ଅଛନ୍ତି ଯେ ହୋଲିକୁ କେମିତି ପାଳନ କରୁଛନ୍ତି ଆପଣମାନେ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଛୋଟ ପିଲାଟି ମଧ୍ୟ ଦେଖୁଛନ୍ତି ପୁରା ରଙ୍ଗୀନ ହେଇଯାଇଛି। ଆପଣ ହୋଲିକୁ ମଧ୍ୟ ଦେଖୁଛି ଆପଣ ପୁରା ରଙ୍ଗ ବେରଙ୍ଗରେ ସଜେଇ ହେଇଛନ୍ତି, କେମିତି ହୋଲିକୁ ସେଲିବ୍ରେସନ କରୁଛନ୍ତି?
ନିହାତି ଭାବରେ ଏଇ ହୋଲି ଗୋଟେ ପର୍ବ ଯେଉଁଠି ଆମେ ମନ ଖୋଲିକି ଆମେ ଏନ୍ଜୟ କରିପାରୁ। ଛୁଆବେଳର ଅନୁଭୂତି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ହୋଲିରେ ଉପଭୋଗ କରୁ। ଏଠି ସମସ୍ତ।
ନିଶ୍ଚିତ ଭାବରେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆହୁରି ଜଣେ ଭାଇ ଅଛନ୍ତି, ଆପଣ ବି ପୁରା ହୋଲିକୁ ମନ ଭରି ଉପଭୋଗ କରୁଛନ୍ତି ଆପଣଙ୍କର ବିଧାୟକଙ୍କ ସହିତ।
ନିଶ୍ଚିତ ଭାବରେ ଏ ହୋଲି ପର୍ବରେ ନିଜ ନିଜ ଭିତରେ ଯେଉଁ ବିଦ୍ୱେଷ ଥିବ, ସେ ବିଦ୍ୱେଷକୁ ଆମେ ଏଇ ରଙ୍ଗ ଅବିର ମାଧ୍ୟମରେ ଧୋଇଦେବା ଏବଂ ଭାଇଚାରାର ପର୍ବ ହିସାବରେ ୟାକୁ ଆମେ ପୁରା ଉପଭୋଗ କରୁଛେ ଏବଂ କରିବା ଦିନ 2ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ଇଏ ହେଉଛି ପ୍ରେମର ଫଗୁଣ କୁହାଯାଏ ବା ପ୍ରେମ ଓ ଫଗୁଣ, ଆକୁ କିଭଳି ଭାବରେ ଆପଣମାନେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଏ ବର୍ଷଟା ଟିକେ ହୋଲି ଟିକେ ନିଆରା, କାହିଁକିନା ରାଜନୀତିର ବର୍ଷ, ଇଲେକ୍ସନ। ଆମ ବିଧାୟକଙ୍କ ସାଙ୍ଗରେ ଆଜି ହଜାର ହଜାର ଯେଉଁ ଆମର ଆମ ନିର୍ବାଚନ ମଣ୍ଡଳ ଲୋକମାନେ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ପୁଣି କିଭଳି ଭାବରେ ଆମ ବିଧାୟକ ପୁଣି 5 ବର୍ଷ ପରେ ଜିତିବେ। ପୁରା ହୋଲିର ଏଇ ଯେଉଁ ରଙ୍ଗକୁ ପୁଣି ଆମେ ଜିତିଲା ପରେ ପୁରା ରଙ୍ଗୀନ କରିବା।
ନିଶ୍ଚିତ ଭାବରେ ଯେ ଜିତିଲେ ହୋଲିକୁ ରଙ୍ଗୀନମୟ କରିବେ, କେମିତି ଆପଣ ହୋଲିର କେତେ ମଜା ଉଠାଉଛନ୍ତି?
ବହୁତ ମଜା ଉଠଉଛେ, ବହୁତ ମଜା ଉଠଉଛେ। ଆମେ ସବୁ ସାଙ୍ଗସାଥି ମିଶିକି ଆମେ ଏଠି ହୋଲି ମଜା ଉଠଉଛେ।
ନିଶ୍ଚିତ ଭାବରେ ଯେ ବାଲେଶ୍ୱରରେ ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ଏଇ ହେଉଛି ନିର୍ବାଚନୀ ବର୍ଷ, ନିର୍ବାଚନୀ ବର୍ଷରେ କିଭଳି ଭାବରେ ସୁନ୍ଦର ଭାବରେ ତାକୁ ରଙ୍ଗୀନମୟ କରିଛନ୍ତି ଏବଂ ମନରେ ଯେତେ ବିଦ୍ୱେଷ ଥିଲା ତାକୁ ମଧ୍ୟ ଭୁଲି ସେମାନେ ହୋଲିକୁ ପାଳନ କରୁଛନ୍ତି। କ'ଣ କହିବେ, ଶେଷ ପ୍ରତିକ୍ରିୟା ଖାଲି ଆପଣଙ୍କଠାରୁ ନେବା ପାଇଁ ଚାହିଁବି।
ଆମର ଏଇ ବାଲେଶ୍ୱର ସଦର ଯେଉଁ କନଷ୍ଟିଚୁଏନ୍ସି ଅଛି, ସେ କନଷ୍ଟିଚୁଏନ୍ସିରେ ବହୁତ ଉନ୍ନତିମୂଳକ କାମ ହୋଇଛି ବିଗତ ଯେଉଁ 5 ବର୍ଷ ଜୀବନ ଭାଇଙ୍କ ନେତୃତ୍ୱରେ। ଆମେ ଆଶା କରୁଛୁ, ବିଶେଷ କରି କହିବି ଶିକ୍ଷକ ସମାଜକୁ ସେ ସମ୍ମାନ ଦେଇଛନ୍ତି। ଯେଉଁ ସମୟରେ ଆମେ ତାଙ୍କୁ ସହଯୋଗ ଲୋଡ଼ିଛୁ, ଶିକ୍ଷକମାନଙ୍କର ସୁବିଧା ଅସୁବିଧା ପ୍ରତ୍ୟେକ କ୍ଷେତ୍ରରେ ସିଏ
ହୋଲିକୁ ମଧ୍ୟ ଆପଣ ବାଦ ପଡ଼ିନାହାନ୍ତି, ତା ଭିତରେ ମଧ୍ୟ ହୋଲି ପାଳନ କରାଯାଉଛି।
ନିଶ୍ଚିତ। ହୋଲି ଗୋଟେ ହେଉଛି ଭାଇଚାରାର ପର୍ବ, ସମସ୍ତଙ୍କର ଗୋଟେ ଭାଇଚାରା ଆମ ଯେଉଁ ଲୋକମାନଙ୍କର ପ୍ରସ୍ତୁତ ରହିଛନ୍ତି। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ସେଥିରେ ସକ୍ସେସ୍ ହବୁ ବୋଲି ନିଶ୍ଚିତ ଆଶା ରଖୁଛୁ, ଆଉ ନିଶ୍ଚିତ ହିଁ ହବୁ।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ। ରାଉରକେଲାରେ କେମିତି ଚାଲିଛି ହୋଲି ସେଲିବ୍ରେସନ, ଅଧିକ ସୂଚନା ପାଇଁ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଆପଣ ସକାଳୁ ଦେଖାଉଥିଲେ ରାଉରକେଲାରେ ସାଧାରଣ ଲୋକମାନେ ହୋଲି ପର୍ବରେ ନିଜକୁ ସାମିଲ କରିଥିଲେ, ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲେ, ସମସ୍ତେ ମସଗୁଲ ହୋଇଥିଲେ। ଏବେ ଟିକେ କୁହନ୍ତୁ, ରାଉରକେଲାରେ ରାଜନୀତିର ରଙ୍ଗ ଆପଣ କେମିତି ଦେଖୁଛନ୍ତି? ରାଜନେତାମାନେ କେମିତି ହୋଲି ସେଲିବ୍ରେସନ କରୁଛନ୍ତି, ଯେହେତୁ ନିର୍ବାଚନର ବର୍ଷ?
ହଁ, ନା ଦେଖନ୍ତୁ ପୂଜା, ଯେହେତୁ ନିର୍ବାଚନ ବର୍ଷ ଏଇଟା, ରାଜନୀତି ହୋଲି ଖେଳୁଛନ୍ତି। ଜୁଏଲ ରାମ ତାଙ୍କ ଗାଁରେ ଅଛନ୍ତି, କେନ୍ଦୁଡ଼ିରେ ହୋଲି ଖେଳୁଛନ୍ତି, ଆଉ ଦିଲ୍ଲୀପ ରାଉତ ନାହାନ୍ତି, ସେ ଦିଲ୍ଲୀରେ ହୋଲି ଖେଳୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ହୋଲି ମଧ୍ୟ ଖେଳୁଛି, ରାଜନେତା ଖେଳୁଛନ୍ତି। କିନ୍ତୁ ରାଜନେତା ଠାରୁ ସାଧାରଣ ଲୋକମାନଙ୍କର ଉତ୍ସାହ କିଛି ଅଧିକା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଆମେ ଅଛୁ ସେକ୍ଟର 1 ନମ୍ବର ସେକ୍ଟରରେ ଅଛୁ, ଯେଉଁଠିକି ଖେଳୁଛନ୍ତି, ହୋଲି ଖେଳୁଛନ୍ତି ସ୍ଥାନୀୟ ପୁଅ ଝିଅମାନେ ସବୁ ମିଶିକି ହୋଲି ଖେଳୁଛନ୍ତି ଏବଂ ହୋଲିର ନିଆରା ମଜା ନେଉଛନ୍ତି। କାହିଁକିନା ହୋଲି ଗୋଟେ ଏମିତି ପର୍ବ, ଏଠି କେବଳ ମିତ୍ରମାନେ ନୁହନ୍ତି, ଶତ୍ରୁମାନେ ମଧ୍ୟ ମିଶିଯାଆନ୍ତି ସେଦିନ। ମାନେ ଯାହା କହନ୍ତି ଦିଲ୍ଲୀ ସିକେ ଛୋଡ଼ କେ ଦୋସ୍ତ ଦୁଶ୍ମନ ବି ଗଲେ ମିଲ ଯାତେ, ସେ ପ୍ରକାର ଜିନିଷ ସମସ୍ତେ ହୋଲି ଖେଳୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଏଠି ରଙ୍ଗ ଖେଳ ଖେଳୁଛନ୍ତି, ପ୍ରତିବର୍ଷ ମଧ୍ୟ ଖେଳନ୍ତି ନା ଏ ବର୍ଷ ଖେଳୁଛନ୍ତି, କୋଉ ପ୍ରକାର ଖେଳୁଛନ୍ତି?
ନାଇଁ, ପ୍ରତିବର୍ଷ ଖେଳୁ ଆମେ ଜିଏଫ୍ସିର ଏଠି। ଆମେ ପ୍ରତିବର୍ଷ ଖେଳୁ, ପ୍ରତିବର୍ଷ ବି ଭୋଜି ହୁଏ ଆଉ ସମସ୍ତେ ସାଙ୍ଗସାଥି ହେଇକି। ଏଠି କେହି ବଡ଼ ଛୋଟ ନାହାନ୍ତି ନା କେହି ଧନୀ ଗରିବ ନାହିଁ, ଏଠି ସମସ୍ତେ ଆମେ ଏନ୍ଜୟ କରୁ ହୋଲିରେ ପୁରା।
ହୋଲି ମସ୍ତି ଲାଗୁନି?
ହଁ, ହୋଲି କେତେବେଳୁ ହେଲାନି, ହୋଲି ହୋଲି ହୋଲି।
ଆପଣ ଦେଖନ୍ତୁ, ଆପଣ ହୋଲି ଖେଳୁଛନ୍ତି, ରଙ୍ଗର ହୋଲି ଖେଳୁଛନ୍ତି, କିନ୍ତୁ ରଙ୍ଗ ଆପଣ ମୁହଁରେ ବି ରଙ୍ଗ ହେଇଯାଇଛି। ଏ ହୋଲିରେ କ'ଣ ମହତ୍ଵ ଅଛି?
ହୋଲି ଗୋଟେ important festival. First of all, happy happy Holi to all of you. ଏଇଠି ଆମେ ଜିଏଫ୍ସିରେ ଆମେ ସମସ୍ତେ କେତେ ମସ୍ତି କରିକି ଲାଷ୍ଟ କେତେ ଇୟର୍ସରୁ ଆମେ ସମସ୍ତେ ଏଇଠି ସେଲିବ୍ରେଟ୍ କରୁଛୁ, ରେଗୁଲାରଲି ସେଲିବ୍ରେଟ୍ କରୁ। ପ୍ରତିବର୍ଷ ଏଇଠି ଭୋଜି ଭାତ ହୁଏ। ଆପଣ ଜିଏଫ୍ସିଙ୍କ ବ୍ୟାନର ବି ଲଗା ହେଇଛି ଆଣ୍ଡ ଆମେ ବହୁତ ମସ୍ତି କରୁଛୁ। ଆପଣମାନେ ରଙ୍ଗ ବି ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ରଙ୍ଗ ଲଗା ହେଇଛି। So again, happy Holi to all of you.
ସମସ୍ତେ ହୋଲି ଖେଳୁଛନ୍ତି, ହୋଲିର ରଙ୍ଗରେ ମଜି ଯାଇଛନ୍ତି, ଛୋଟ ପିଲାଠୁ ନେଇକି ମହିଳା ପୁରା ବୁଢ଼ା ସମସ୍ତେ ଖେଳୁଛନ୍ତି। ଆପଣ ଏ ହୋଲି କୋଉ ପ୍ରକାର ଖେଳୁଛନ୍ତି? ଖାଲି ହୋଲି ରଙ୍ଗରେ ମନ ନା ମନରେ ବି ରଙ୍ଗ ହେଇଛି?
ହଁ, ମନରେ ବି ରଙ୍ଗ ହେଇଛି। ସମସ୍ତେ ସାଙ୍ଗସାଥି ହେଇକି ମିଠା ଖୁଆଖୁଇ ହେଇକି ସମସ୍ତେ ରଙ୍ଗ ଖେଳୁଛନ୍ତି। ହାପି ହୋଲି।
ହୋଲିରେ ସମସ୍ତେ ଖୁସି ରୁହନ୍ତି, ଯେତେ ଯିଏ ଯାହା ମନରେ ଯାହା ଥାଉ ବି ସମସ୍ତେ ରଙ୍ଗରେ ରଙ୍ଗିତ ହେଇକି ସମସ୍ତେ ଖୁସି ହେଇଯାଆନ୍ତି। ସେଥିପାଇଁ ହାପି ହୋଲି। ଆଉ ମିଠା ପିଠା ଖୁଆଖୁଇ ହୁଅନ୍ତି, ରଙ୍ଗରେ ସମସ୍ତେ ସମସ୍ତଙ୍କୁ କୋଳାଗ୍ରତ କରନ୍ତି।
ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ। କିନ୍ତୁ ହୋଲିଟା ଗୋଟେ ଭାଇଚାରାର ପର୍ବ ଆଉ ବହୁତ ଆମେ ଏନ୍ଜୟ କରୁଛୁ। ଜିଏଫ୍ସି ବାଲା ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଛୁଆମାନଙ୍କୁ ଆମେ ପର୍ବଟା ଶିଖେଇ ପାରୁଛୁ, ଭଲ ଲାଗୁଛି।
ସମସ୍ତେ ହୋଲି ଖେଳୁଛନ୍ତି। ହୋଲି ରାଉରକେଲା ଗୋଟେ କସ୍ମୋପଲିଟାନ ସିଟି, ସବୁ ଭାଷାଭାଷୀ ଲୋକମାନେ ଏଠି ଅଛନ୍ତି। ଆଉ ସ୍ପେସିଆଲି କୋଇଲନଗର, ବାସନ୍ତୀ କଲୋନୀ ସେକ୍ଟର ଏରିଆରେ ଓଡ଼ିଆ ଲୋକମାନେ ଥାଆନ୍ତି, ଯେଉଁମାନେ ଖେଳନ୍ତି, ରଙ୍ଗ ଖେଳିଥାନ୍ତି। ତମେ ଛୋଟ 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 ରଙ୍ଗ ପୁରା ରଙ୍ଗ ହେଇଛ, ଖାଲି କ'ଣ ଏକା ଖେଳୁଛ ନା ବୟଫ୍ରେଣ୍ଡ ସାଙ୍ଗରେ ଖେଳୁଛ?
ବୟଫ୍ରେଣ୍ଡ ନାଇଁ, ନାହାନ୍ତି ଏଠି, ଖାଲି ଭାଇମାନେ ଅଛନ୍ତି।
ନୋ ବୟଫ୍ରେଣ୍ଡ ତମର ରଙ୍ଗ କେମିତି ଖେଳୁଛ?
ନା। ଆମେ ଭାଉଜମାନଙ୍କ ସହିତ ଖେଳୁଛୁ ଆଉ ସବୁ ଭାଇ ଭଉଣୀ ଅଛନ୍ତି ଆଉ ବେଶୀ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଖେଳୁଛି ହୋଲି ଆଉ ମୋର ସବସେ ବଢ଼ିଆ ଭଲ ହେଇଛି ହୋଲି ଏଇ ବର୍ଷ।
ହଁ, ସମସ୍ତେ ମସ୍ତିରେ ଅଛନ୍ତି ଏବଂ ହୋଲିର ମସ୍ତି ଲୁଟୁଛନ୍ତି, ମଜା ଲୁଟୁଛନ୍ତି ଏବଂ ତାଙ୍କର ଖାଲି ରଙ୍ଗ ଖେଳୁନାହାନ୍ତି, ଖାଇବା ପିଇବାର ବନ୍ଦୋବସ୍ତ ହେଉଛି, ନାଚ ଗୀତର ମଧ୍ୟ ଆୟୋଜନ ଏଠି କରାହେଇଛି। ସମସ୍ତେ ରଙ୍ଗ ଖେଳୁଛନ୍ତି, ରଙ୍ଗ ବରସେ ନାଚ ନାଚି ଯାଉଛନ୍ତି। ଆପଣ ଖାଲି ନାଚୁଛନ୍ତି ନା ଆଉ କିଛି କରୁଛନ୍ତି?
ବହୁତ ଖୁସି ଲାଗୁଛି, ନାଚୁଛୁ, ମିଠା ଖାଇବୁ, ସମସ୍ତଙ୍କୁ ଗଲେ ଲଗାଉଛୁ, ବଢିଆ ବହୁତ ଖୁସି ଲାଗୁଛି।
ପୂଜା, ଆପଣ ଦେଖୁଛନ୍ତି ଏଠି ସମସ୍ତେ ମସଗୁଲ ଅଛନ୍ତି, ହୋଲି ନାଚ ଗୀତରେ ମସଗୁଲ ଅଛନ୍ତି, ହୋଲିର ମଜା ଉଠାଉଛନ୍ତି ଏବଂ ରଙ୍ଗ ଖେଳ ନିଜକୁ ରଙ୍ଗେଇ ଦେଇଛନ୍ତି। ମୋ ଦେଖିବାକୁ ଗଲେ ରାଉରକେଲା ଇସ୍ପାତ ସହରରେ ହୋଲି ଖେଳ ରଙ୍ଗ ଏକଦମ ନିଆରା ରଙ୍ଗ ଖେଳ ଚାଲିଥାଏ। ରାଜନେତାଠୁ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ରଙ୍ଗ ଖେଳିଥାନ୍ତି ଏବଂ ହୋଲି ରଙ୍ଗରେ ସମସ୍ତେ ନିଜକୁ ମସଗୁଲ କରିଛନ୍ତି। ପୂଜା।
ନିହାତି ସତ୍ୟାନନ୍ଦ, ମତେ ଲାଗୁଛି ଆପଣ ବି ଟିକେ ହୋଲି ରଙ୍ଗରେ ରଙ୍ଗୀନ ହେବା ଦରକାର। ବୋଧହୁଏ ସ୍କ୍ରିନରେ ଟିକେ ରଙ୍ଗୀନ ଲାଗୁନାହାନ୍ତି, ଆପଣ ବି ନିଜକୁ ସାମିଲ କରି ନିଅନ୍ତୁ। ଧନ୍ୟବାଦ ସତ୍ୟାନନ୍ଦ।